ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ଦେଖାଇବି ଭେଜିଟେବୁଲ୍ ନୁଡ଼ଲ୍ସ। ସେଥିପାଇଁ ମୁଁ କିଛି ଭେଜିଟେବୁଲ୍ ରଖିଦେଇଛି। ଏଇଟା ନୁଡ଼ଲ୍ସ ଦେଖାଉଛି ଏବେ। ଏଇଟା ମୁଁ ୟୁପି ନୁଡ଼ଲ୍ସ ନେଇଛି ଆଉ ତା'ର ଭିତରେ ଯେଉଁ ମସଲା ଥାଏ ସେଇ ପ୍ୟାକେଟ୍। ଆଉ ଭେଜିଟେବୁଲ୍ସରେ ମୁଁ ନେଇଛି କ୍ୟାରଟ୍, ସୁଇଟ୍ କର୍ନ, ଗ୍ରୀନ୍ ମଟର ଆଉ ପିଆଜ। ଆଉ ଗୋଟେ ପ୍ୟାନ୍ରେ ପାଣି ଗରମ କରିବା ପାଇଁ ମୁଁ ଗ୍ୟାସ୍ରେ ବସେଇ ଦେଇଛି। ଏବେ ମୁଁ ନୁଡ଼ଲ୍ସକୁ କ'ଣ କରିବି ନା ବଏଲ୍ କରିବି ଆଗ। ତ ପାଣି ଟିକେ ଫୁଟିବା ପରେ, ଟିକେ ଗରମ ହେଇଗଲା ପରେ ମୁଁ ସେଥିରେ ପକାଉଛି ଅଳ୍ପ ଟିକେ ତେଲ ଦେବି। ଦେଖେଇବି ମୁଁ ଆପଣଙ୍କୁ। ବହୁତ ଅଳ୍ପ ତେଲ, 2 ଡ୍ରପ୍ 3 ଡ୍ରପ୍ ତେଲ ଦେଇଦେବେ। ଅଳ୍ପ ଟିକେ ତେଲ ଦେଇଦେବି ଆଉ ସେଥିରେ ମୁଁ ଟିକେ ସଲ୍ଟ ବି ପକାଇବି, ଲୁଣ ପକାଇବି ସ୍ୱାଦ ଅନୁସାରେ। ଲୁଣ ପକାଇକି ତାକୁ ପାଣିଟା ତେଲ ଆଉ ଲୁଣ ସହିତ ଫୁଟିବାକୁ ଛାଡ଼ିଦେବି। ତ ମୁଁ ଏଇଟା କ'ଣ ପାଇଁ କରୁଛି, ଏମିତି କରିଲେ ନୁଡ଼ଲ୍ସଟା ଆମର ମାର୍କେଟ ପରିକା ହେବ, ଗୋଟା ଗୋଟା ରହିବ, ଲାଗିଯିବନି। ଆଉ ଗୋଟେ କଥା ହେଲା, ନୁଡ଼ଲ୍ସରେ ଯେଉଁ ଏକ୍ସଟ୍ରା ଷ୍ଟାର୍ଚ ଥାଏ ସେଇଟାକୁ ଆମେ ପାଣିରେ ଛାଣିଦେବା, ତ ସେଇ ଷ୍ଟାର୍ଚଟା ବି ବାହାରେ ଯିବ। ତ ଏବେ ମୁଁ ନୁଡ଼ଲ୍ସ ପକାଇଲି। ମୁଁ ଏଇଟା ଗୋଟେ ନୁଡ଼ଲ୍ସ କରୁଛି ମୋ ପୁଅ ପାଇଁ। ଆଉ ତାକୁ ଗ୍ରୀନ୍ ମଟର, ସୁଇଟ୍ କର୍ନ, କ୍ୟାରଟ୍ସ ଏସବୁ କଲରଫୁଲ୍ ଦେଖାଯାଏ ନୁଡ଼ଲ୍ସଟା, ସେଇଟା ବେଶୀ ଆଟ୍ରାକ୍ଟିଭ୍ ହୁଏ ଛୁଆମାନଙ୍କ ଖାଇବା ପାଇଁ। ତ ମୁଁ ଏବେ ନୁଡ଼ଲ୍ସଟାକୁ ଭଲସେ ଓପନ୍ କରିଦେଉଛି। ଗରମ ପାଣିରେ ପକାଇଲା ପରେ ସେ ଆପେ ଆପେ ଖୋଲିଯିବ, ଖାଲି ଟିକେ ଡଙ୍କି ମାରିଲେ ସେ ଆପେ ଆପେ ଖୋଲିଯିବ। ଟିକେ ଫୁଟିବା ଆରମ୍ଭ ହେଇଗଲା। ଏବେ ତାକୁ ଆମେ କ'ଣ କଲି ନା ମୁଁ ତାକୁ ଛାଣିକି ରଖିଦେଇଛି। ଦେଖନ୍ତୁ, ମୁଁ ଛାଣି ଦେଇଛି, ଏକ୍ସଟ୍ରା ପାଣି ସବୁ ବାହାର କରିଦେଇଛି ଆଉ ଏଇଟା ରଖିଦେଇଛି ଛାଣିବା ପାଇଁ। ଛାଣିକି ତାହେଲେ ତା'ର ସବୁ ପାଣି ବାହାରି ଯାଇଛି। ଏବେ ନୁଡ଼ଲ୍ସ ପୁରା ଗୋଟା ଗୋଟା ହେଇଯାଇଛି, ମୁଁ ରଖିଛି ଏଥିରେ। ତାପରେ ଏଇଠି ମୋର ଭେଜିଟେବଲ୍ସ ପ୍ୟାନ୍ ବସେଇଲି। ସେଇ ପ୍ୟାନ୍ରେ ଏବେ ମୁଁ କ'ଣ କରିବି, ଅଳ୍ପ ଟିକେ ତେଲ ନେବି। ଆଉ ଆପଣମାନେ ମୁଁ ଯେଉଁ ଭେଜିଟେବଲ୍ସ ନେଇଛି ସେଇ ପରିବା ଯଦି ଆପଣ ଆଡ଼୍ କରିବେ, ଦେଖିବେ ନୁଡ଼ଲ୍ସର କଲର୍ ବହୁତ ସୁନ୍ଦର ଆସିବ। ପିଆଜଟା ତାକୁ ଟିକେ ହ୍ୱାଇଟିସ୍ କଲର୍ ମିଳିଯିବ, କ୍ୟାରେଟ୍ରୁ ଅରେଞ୍ଜ କଲର୍ ମିଳିବ, ଗ୍ରୀନ୍ ପିସ୍ରୁ ଆପଣଙ୍କୁ ଗ୍ରୀନ୍ ଆଉ ସୁଇଟ୍ କର୍ଣ୍ଣରୁ ୟେଲୋ। ତ ସବୁ ଏଇ ଡିଫରେଣ୍ଟ କଲର୍ ଆସିବ, ତ ଛୁଆମାନଙ୍କ ପାଇଁ ବହୁତ ଆଟ୍ରାକ୍ଟିଭ୍ ହେବ। ମୁଁ ଗୋଟେ ଟମାଟୋ ରଖିଛି, ବଟ୍ ମୋ ପୁଅକୁ ଟମାଟୋ ଜମା ପସନ୍ଦ ନାହିଁ, ସେଥିପାଇଁ ମୁଁ ତା ପାଇଁ ଆଡ଼୍ କଲିନି। ସେ ମୋତେ ଆଗରୁ ହିଁ ମନା କଲା କି ମମି ଟମାଟୋ ଆଡ଼୍ କରିବନି, ତ ମୁଁ ଆଡ଼୍ କରିନି। ସାଙ୍ଗମାନେ, ମୁଁ ଆଉ ଗୋଟେ କଥା କହିବା ପାଇଁ ଚାହୁଁଛି। ଏଇଟା ମୋର ଡେଲି କୁକିଂ ଚ୍ୟାନେଲ୍। ମୁଁ ଏଠି କିଛି ବି ଫ୍ୟାନ୍ସି କରିକି ଦେଖାଇବା ପାଇଁ ଚାହେଁନି। ଯାହା ମୋର ଡେଲି ରୁଟିନ୍ରେ ବ୍ରେକଫାଷ୍ଟ, ଲଞ୍ଚ, ଡିନର୍ ଆଉ ଯେଉଁଗୁଡ଼ା ମୁଁ ବନାଏ ସେଗୁଡ଼ା ମୁଁ ଆପଣମାନଙ୍କ ଆଗକୁ ଆଣିବାକୁ ଚାହେଁ। ତ ଆଜିର ବ୍ରେକଫାଷ୍ଟରେ ଏଇଟା ମୁଁ ବନେଇଛି, ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖାଉଛି। ତ ସବୁ ଭେଜିଟେବଲ୍ସକୁ ମୁଁ ଟିକେ ଭାଜିଦେବି ଭଲସେ। ଆଉ ଏଇ ଭେଜିଟେବଲ୍ ଗୁଡ଼ା ବି ବହୁତ ଜଲ୍ଦି ସିଝିଯାଏ, ଖାଲି ତ କର୍ନ ଗୁଡ଼ା ବହୁତ ଜଲ୍ଦି ସିଝିଯାଏ। ଏଗୁଡ଼ା ଫ୍ରୋଜେନ୍ କର୍ଣ୍ଣସ୍ ନୁହେଁ, ମକା ଯେଉଁ ମିଳେ ସେଇ ଭେଜିଟେବଲ୍ ସପ୍ରେ, ସେଇ ମକା ଆଣିକି ମୁଁ ବନେଇଛି। ତାପରେ ଏପଟେ ମୁଁ ଟିକେ ସୋୟା ସସ୍ ଆଉ ଟିକେ ଟମାଟୋ ସସ୍ ଆଡ଼୍ କରିଛି, ବହୁତ ଅଳ୍ପ କ୍ୱାଣ୍ଟିଟିର। ଆଉ ଏଇଠି ମୁଁ ଆଡ଼୍ କରୁଛି ସିଜୱାଇନ୍ ସସ୍। ସିଜୱାଇନ୍ ସସ୍ ଟିକେ ପକାଇଲେ ତା'ର ଫ୍ଲେଭରଟା ବହୁତ ଭଲ ଆସେ, ତ ମୁଁ ଅଳ୍ପ ଟିକେ ସିଜୱାଇନ୍ ସସ୍ ବି ଦେଇଦେଉଛି। ଦେଇକି ତାକୁ ଭଲସେ ମିକ୍ସ କରିଦେବା। ତାପରେ ଏଇ ମସଲାଟା ଯେଉଁ ଆସେ ଆମର ନୁଡ଼ଲ୍ସ ପ୍ୟାକେଟ୍ରେ, ସେଥିରେ ଅଲମୋଷ୍ଟ ସବୁ ସଲ୍ଟ ତା'ର ଟେଷ୍ଟ ହିସାବରେ ସବୁ ଥାଏ, ତ ଆଉ କିଛି ପକାଇବା ଦରକାର ନାହିଁ। କିନ୍ତୁ ମୁଁ ଭେଜିଟେବୁଲ୍ସ ଦେଇଛି, ସେଥିପାଇଁ ମୁଁ ଟିକେ ଏକ୍ସଟ୍ରା ସଲ୍ଟ ଆଡ଼୍ କରିଛି। ଆଉ ସେଇଟା ପକାଇଲା ପରେ ଦେଖନ୍ତୁ କଲର୍ ପୁରା ରେଡ଼୍ ଆସିଯାଉଛି, କାରଣ ୟୁପି ନୁଡ଼ଲ୍ସର କଲର୍ଟା ସବୁବେଳେ ରେଡ଼ିସ୍ ଥାଏ। ଆଉ ଆପଣ ନର୍ମାଲ୍ ମ୍ୟାଗି ନେବେ ତ ତା'ର କଲର୍ ନର୍ମାଲ୍ ହିଁ ଆସେ। ତ ଏବେ ମୁଁ ସେଇ ନୁଡ଼ଲ୍ସକୁ ଏଥିରେ ଭଲସେ ମିକ୍ସ କରିଦେବି। ଆଉ ଏଇଟା ମୋ ପୁଅର ବହୁତ ହି ଫେଭରେଟ୍, ବହୁତ ହି ଫେଭରେଟ୍। ସେ କହିବ ମୋତେ ସାରା ଦିନ ଏଇଟା ଦିଅ, ମୁଁ ଖାଇଦେବି। ଆଉ ଯେଉଁଦିନ ସ୍କୁଲ ଥାଏ ତାର ଖାଇ ମାନେ ତାକୁ ଜଲ୍ଦି ବ୍ରେକଫାଷ୍ଟ ଫିନିଶ୍ କରିବାର ଥାଏ, ତ ମୁଁ ଏଇଟା ଦିଏ। କିନ୍ତୁ ନୁଡ଼ଲ୍ସ ଛୁଆମାନଙ୍କ ପାଇଁ ଏତେ ବି ଭଲ ନୁହେଁ, କିନ୍ତୁ ଥରେ ଖାଇଲେ ସପ୍ତାହରେ ଠିକ୍ ଅଛି। ତ ବାସ୍ ମୋର ହେଇଗଲା ନୁଡ଼ଲ୍ସ, ଅଲମୋଷ୍ଟ ହେଇଗଲା। ମୁଁ ଏବେ ତାକୁ ଟିକେ ଭଲସେ ମିକ୍ସ କରିଦେଉଛି, ତାହେଲେ ସେଇ ନୁଡ଼ଲ୍ସ ମସଲାଟା ଯେମିତି ନୁଡ଼ଲ୍ସ ଭିତରେ ରହିଯିବ। ତାପରେ ତାକୁ ଟିକେ ଘୋଡ଼େଇ ଦେବି ବନ୍ଦ କରିକି, ତାହେଲେ ସେ ଟିକେ ତା'ର ବାମ୍ଫରେ ହିଁ ଠିକ୍ସେ ସର୍ଟ ହେଇଛି, ମାନେ ମିଶିଯିବ ସବୁ ଜିନିଷ ଠିକ୍ସେ। ତାପରେ ମୁଁ ଏବେ ତାକୁ ଟିକେ ଘୋଡ଼େଇ ଦେଲି। ବାସ୍, ମୋର ନୁଡ଼ଲ୍ସ ରେଡ଼ି ହେଇଗଲା। ଏବେ ମୁଁ ତାକୁ ପ୍ଲେଟ୍ରେ ବାହାର କରିକି ସର୍ଭ କରିଦେଇଛି। ଦେଖନ୍ତୁ, colourful, different colours, green, yellow, orange, red, ସବୁ କଲର୍ ଆସୁଛି।